ପରିବା ବୋଝେଇ ଗାଡ଼ିରେ ବେଆଇନ ଭାବରେ ଚାଲାଣ ହେଉଥିଲା ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଟିମ୍। ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ସହରର ଫାଷ୍ଟ ଗେଟ୍ ଛକରେ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଭ୍ୟାନ୍ଟି ରାସ୍ତା ବଦଳାଇ ଅନ୍ୟପଟେ ଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଛନ୍ତି ଅବକାରୀ କର୍ମଚାରୀ। 450 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ ଭ୍ୟାନ୍କୁ ଜବତ କରାଯାଇଛି। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ପରଭେଜକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ।
ଗଞ୍ଜେଇ ଥିଲା। ଗଞ୍ଜେଇରେ ଖାଲି ଗଞ୍ଜେଇଟା କେବଳ ତାକୁ ଘୋଡ଼େଇବା ପାଇଁ କେବଳ ସେ କିଛି ପନିପରିବାର ବସ୍ତା ରଖିଥିଲା, ଯୋଉ ବସ୍ତା କେବଳ ଗଞ୍ଜେଇକି ଘୋଡ଼େଇବା ରଖିବା ପାଇଁ। ଆକ୍ୟୁଜକୁ ଅଟକ ରଖାହେଇଛି। ଆକ୍ୟୁଜ ପଚରା ଉଚରା ଚାଲୁଛି ଯେ କୋଉଠିକି ନଉଥିଲା ଏବଂ ଏଥିରେ କିଏ ସବୁ ଇଏ ଅଛନ୍ତି। ଆମେ ତାର ସେଇ ଆଙ୍ଗଲରୁ ମଧ୍ୟ ତଦନ୍ତ ଜାରି ରଖିଛୁ।
ପରିବା ବୋଝେଇ ଗାଡ଼ିରେ ବେଆଇନ ଭାବରେ ଚାଲାଣ ହେଉଥିଲା ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଟିମ୍। ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ସହରର ଫାଷ୍ଟ ଗେଟ୍ ଛକରେ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଭ୍ୟାନ୍ଟି ରାସ୍ତା ବଦଳାଇ ଅନ୍ୟପଟେ ଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଛନ୍ତି ଅବକାରୀ କର୍ମଚାରୀ। 450 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ ଭ୍ୟାନ୍କୁ ଜବତ କରାଯାଇଛି। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ପରଭେଜକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ।
ଗଞ୍ଜେଇ ଥିଲା। ଗଞ୍ଜେଇରେ ଖାଲି ଗଞ୍ଜେଇଟା କେବଳ ତାକୁ ଘୋଡ଼େଇବା ପାଇଁ କେବଳ ସେ କିଛି ପନିପରିବାର ବସ୍ତା ରଖିଥିଲା, ଯୋଉ ବସ୍ତା କେବଳ ଗଞ୍ଜେଇକି ଘୋଡ଼େଇବା ରଖିବା ପାଇଁ। ଆକ୍ୟୁଜକୁ ଅଟକ ରଖାହେଇଛି। ଆକ୍ୟୁଜ ପଚରା ଉଚରା ଚାଲୁଛି ଯେ କୋଉଠିକି ନଉଥିଲା ଏବଂ ଏଥିରେ କିଏ ସବୁ ଇଏ ଅଛନ୍ତି। ଆମେ ତାର ସେଇ ଆଙ୍ଗଲରୁ ମଧ୍ୟ ତଦନ୍ତ ଜାରି ରଖିଛୁ।
ପରିବା ବୋଝେଇ ଗାଡ଼ିରେ ବେଆଇନ ଭାବରେ ଚାଲାଣ ହେଉଥିଲା ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଟିମ୍। ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ସହରର ଫାଷ୍ଟ ଗେଟ୍ ଛକରେ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଭ୍ୟାନ୍ଟି ରାସ୍ତା ବଦଳାଇ ଅନ୍ୟପଟେ ଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଛନ୍ତି ଅବକାରୀ କର୍ମଚାରୀ। 450 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ ଭ୍ୟାନ୍କୁ ଜବତ କରାଯାଇଛି। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ପରଭେଜକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ।
ଗଞ୍ଜେଇ ଥିଲା। ଗଞ୍ଜେଇରେ ଖାଲି ଗଞ୍ଜେଇଟା କେବଳ ତାକୁ ଘୋଡ଼େଇବା ପାଇଁ କେବଳ ସେ କିଛି ପନିପରିବାର ବସ୍ତା ରଖିଥିଲା, ଯୋଉ ବସ୍ତା କେବଳ ଗଞ୍ଜେଇକି ଘୋଡ଼େଇବା ରଖିବା ପାଇଁ। ଆକ୍ୟୁଜକୁ ଅଟକ ରଖାହେଇଛି। ଆକ୍ୟୁଜ ପଚରା ଉଚରା ଚାଲୁଛି ଯେ କୋଉଠିକି ନଉଥିଲା ଏବଂ ଏଥିରେ କିଏ ସବୁ ଇଏ ଅଛନ୍ତି। ଆମେ ତାର ସେଇ ଆଙ୍ଗଲରୁ ମଧ୍ୟ ତଦନ୍ତ ଜାରି ରଖିଛୁ।